ରାବଣ ପୋଡ଼ି ଦେଖିବାକୁ ଯାଉଛନ୍ତି କି? ଯଦି ଯାଉଛନ୍ତି, ତେବେ ମନେ ରଖନ୍ତୁ, ରାବଣ ପୋଡ଼ି ସରିବା ପରେ ଘରକୁ ନେଇ ଆସନ୍ତୁ ରାବଣ ପୋଡ଼ିରୁ ଏହି ଗୋଟିଏ ଜିନିଷ। ଆପଣମାନେ ସମସ୍ତେ ରାବଣ ପୋଡ଼ି ତ ଦେଖିବାକୁ ଯାଆନ୍ତି, କିନ୍ତୁ ଆପଣଙ୍କୁ ଜଣାଅଛି ରାବଣ ପୋଡ଼ି ସ୍ଥାନରୁ ଏମିତି କେଉଁ ଜିନିଷ ଅଛି ଯାହାକୁ ଆପଣଙ୍କ ଘରକୁ ଆଣିବା ନିହାତି ଜରୁରୀ ଅଟେ? ଯଦି ଜାଣିନାହାନ୍ତି, ତେବେ ଆସନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା। ଆଜି ହେଉଛି ରାବଣ ପୋଡ଼ି। ଅଧର୍ମ ଉପରେ ଧର୍ମର ଜୟ, ଅସତ୍ ଉପରେ ସତ୍ର ହେବ ବିଜୟ। ଏଥିପାଇଁ ହିଁ ଏ ଧରାପୃଷ୍ଠକୁ ଓହ୍ଲାଇଛନ୍ତି ଦୁର୍ଗତି ନାଶିନୀ ମା ଦୁର୍ଗା। ଆଜି ମା ଦୁର୍ଗାଙ୍କର ବିଜୟା ଦଶମୀ। ଆଜି ହେଉଛି ଶାରଦୀୟ ଦୁର୍ଗା ପୂଜାର ଶେଷ ଦିନ। ସରି ସରି ଆସିଲାଣି ଦିନ। ଆସନ୍ତାକାଲି ମେଲାଣି ନେବେ ମା ଦୁର୍ଗା। କୁହାଯାଏ କି ଆଜିର ଏହି ବିଜୟା ଦିନରେ ମାଙ୍କର ପୂଜା କଲେ ଆପଣଙ୍କ ଜୀବନରେ ସବୁ ପାପରୁ ଉଦ୍ଧାର ମିଳିଥାଏ। କିମ୍ବଦନ୍ତୀ ଅନୁଯାୟୀ ମହିଷାସୁରର ଅତ୍ୟାଚାର ଅସହ୍ୟ ହେବାରୁ ଦେବତାମାନେ ମାତା ଦୁର୍ଗାଙ୍କୁ ଆବାହନ କରିଥିଲେ। ମା ଦୁର୍ଗା ସିଂହବାହିନୀ ସାଜି ମହିଷାସୁରକୁ ବଧ କରିଥିଲେ। ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ଏବଂ ନବମୀ ତିଥିରେ ଦେବୀ ଦୁର୍ଗା ମହିଷାସୁରକୁ ନିପାତ କରିଥିଲେ। ଏହି ସମୟରେ ଦେବୀଙ୍କୁ ମହାଶକ୍ତି ରୂପେ ପୂଜା କରାଯାଏ। ଦଶହରା ଦିନ ପ୍ରଭୁ ରାମଚନ୍ଦ୍ର ମଧ୍ୟ ମାତୃଶକ୍ତି ବନଦୁର୍ଗାଙ୍କୁ ପୂଜା କରି ପ୍ରବଳ ପ୍ରତାପୀ ରାବଣକୁ ମଧ୍ୟ ବଧ କରିଥିଲେ। ତେଣୁ ଦଶହରାକୁ ଅଧର୍ମ ଉପରେ ଧର୍ମର ବିଜୟ ଉତ୍ସବ ରୂପେ ପାଳନ କରାଯାଏ। ଏଥିପାଇଁ ବିଜୟା ଦଶମୀର ମୁଖ୍ୟ ଆକର୍ଷଣ ହେଉଛି ରାବଣ ପୋଡ଼ି। ଆଉ ଏହି ରାବଣ ପୋଡ଼ି ଦେଖିବା ପାଇଁ ବହୁତ ଶ୍ରଦ୍ଧାଳୁଙ୍କର ଭିଡ଼ ମଧ୍ୟ ଲାଗିଥାଏ। ଆଉ ଏଇଥିପାଇଁ ଭିଡ଼ ଲାଗିଥାଏ ଯେ ରାବଣ ପୋଡ଼ି ସରିବା ପରେ, ରାବଣ ଦହନ ପରେ ପୋଡ଼ି ଯାଇଥିବା ସେହି କାଠକୁ ଘରକୁ ଆଣିବା ପାଇଁ ଲୋକଙ୍କ ମଧ୍ୟରେ ଭିଡ଼ ଅଧିକରୁ ଅଧିକ ଲାଗିଥାଏ। ତେଣୁକରି ଏହା ପଛରେ ଲୁକାୟିତ ତର୍କ କ'ଣ, ଆସନ୍ତୁ ଜାଣିବା। ଆହୁରି ମଧ୍ୟ ଜାଣିବା ଯେ ରାବଣ ଦହନର ଜଳି ଯାଉଥିବା କାଠକୁ ଘରକୁ ଆଣିବା ଶୁଭ କି ଅଶୁଭ। ବିଶ୍ୱାସ ଅନୁଯାୟୀ ଏହା ବହୁତ ଶୁଭ ଫଳାଫଳ ଦେଇଥାଏ। ଏହା ମଧ୍ୟ ବିଶ୍ୱାସ କରାଯାଏ ଯେ ରାବଣ ପୋଡ଼ିର ପାଉଁଶ ଅର୍ଥାତ୍ ଜଳି ଯାଇଥିବା କାଠ ଘରେ ଆଣି ରଖିବା ଦ୍ୱାରା ଅନେକ ପ୍ରକାରର ସୁଖ ଏବଂ ଦ୍ୱନ୍ଦ୍ୱ ଦୂର ହୋଇଥାଏ। ତେଣୁକରି ରାବଣ ପୋଡ଼ି ଦେଖିବାକୁ ଯାଉଥିବା ସମୟରେ ରାବଣ ପୋଡ଼ି ସରିବା ପରେ ରାବଣରୁ ପୋଡ଼ି ଯାଉଥିବା କାଠକୁ ନିହାତି ଆପଣଙ୍କ ଘରକୁ ଆଣନ୍ତୁ। ରାବଣ ପୋଡ଼ି କାଠକୁ ଘରକୁ ଆଣନ୍ତୁ ଏବଂ ଆପଣଙ୍କ ପୂଜା ସ୍ଥାନରେ ରଖନ୍ତୁ। ରାବଣ ଦହନ ପରେ ଘରକୁ ସେହି କାଠକୁ ଆଣିବା ଦ୍ୱାରା ଏବଂ ଆପଣଙ୍କ ପୂଜା ଘରେ ରଖିବା ଦ୍ୱାରା ଆପଣଙ୍କ ଘରେ ଧନ ଏବଂ ଯଶ ଆଣିଥାଏ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ ଯେ ରାବଣ ଜଣେ ଜ୍ଞାନୀ ପଣ୍ଡିତ ଥିଲେ, ଯେଉଁ କାରଣରୁ ଘରେ ପାଉଁଶ ରଖିବା ସୁଖ ଏବଂ ଧନ ବଢ଼ାଇଥାଏ। ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ ଯେ ରାବଣ ଜଣେ ଜ୍ଞାନୀ ପଣ୍ଡିତ ଥିଲେ, ଯେଉଁ କାରଣରୁ ଘରେ ପାଉଁଶ ରଖିବା ସୁଖ ଏବଂ ଧନ ବଢ଼ାଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ଶ୍ରୀରାମଙ୍କର ସେନାମାନେ ଲଙ୍କାର ପାଉଁଶକୁ ବିଜୟର ପ୍ରତୀକ ଭାବରେ ଆଣିଥିଲେ, ଯେଉଁଥିପାଇଁ ଆଜି ମଧ୍ୟ ରାବଣଙ୍କର ପୋଡ଼ା ପାଉଁଶକୁ ଘରକୁ ଅଣାଯାଉଅଛି। ଖାଲି ସେତିକି ନୁହେଁ, ଏହା ବ୍ୟତୀତ ଏହା ମଧ୍ୟ କୁହାଯାଏ ଯେ ଲୋକପ୍ରିୟ ବିଶ୍ୱାସ ଯେ ଜଣେ ଧନୀ କୁବେରଙ୍କ ଦ୍ୱାରା ନିର୍ମିତ ସ୍ୱର୍ଣ୍ଣ ଲଙ୍କାର ପାଉଁଶ ଘରେ ରଖିବା ଦ୍ୱାରା ସୁଖ ଶାନ୍ତି ମିଳିଥାଏ। ତେଣୁ ଘରେ ସୁଖ ଏବଂ ସମୃଦ୍ଧତା ଆଣିବା ପାଇଁ ରାବଣ ପୋଡ଼ିର କାଠକୁ ଘରକୁ ଅଣାଯାଏ ବା ପାଉଁଶକୁ ଅଣାଯାଏ। ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତିର ପ୍ରଭାବ କମିଯାଏ ଆଉ ଆମ ଜୀବନରେ ଖୁସି ଭରିଯାଏ। ତେଣୁକରି ଆପଣମାନେ ଯେତେବେଳେ ରାବଣ ପୋଡ଼ି ଦେଖିବାକୁ ଯାଉଛନ୍ତି, ରାବଣ ପୋଡ଼ି ସରିବା ପରେ ରାବଣରୁ ପୋଡ଼ି ଯାଇଥିବା ଯେଉଁ କାଠ ହେଉ କିମ୍ବା ସେଇ କାଠର ପାଉଁଶ ହେଉ, ଯାହା ବି ଆପଣଙ୍କୁ ମିଳୁଛି, ନିହାତି ଭାବରେ ଆପଣଙ୍କ ଘରେ ଆଣି ରଖନ୍ତୁ। ଦେଖିବେ ଆପଣଙ୍କର ଘରର ସୁଖ ଶାନ୍ତି ସମୃଦ୍ଧି ବୃଦ୍ଧି ହେବ।
ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ରାବଣ ପୋଡ଼ିରୁ ଏହି ପାଉଁଶ ବା କାଠ ଆଣି ନିଜ ଘରେ ସ୍ଥାପନା କରିବେ। ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଜୟ ମା ଦୁର୍ଗା।